ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ଏମିତି ଭଲରେ ରଖନ୍ତୁ ସଦାବେଳ ପାଇଁ, ସବୁଦିନ ପାଇଁ। ସମାଜରେ ସମସ୍ତେ ଆମେ ଏମିତି ଭଲରେ ବଞ୍ଚି ରହିବା ଆଉ ଭଲ କାମ କରିବା, ଆଗକୁ କେମିତି ବଢ଼ିବା, ସମସ୍ତଙ୍କର ଆଗକୁ ବଢ଼ିବା ପାଇଁ କେମିତି ଭାବିବା, ଏଇଟା ହେଉଛି ମଣିଷର ମାନବିକତା ହେଲା ଯେ ସମାଜରେ ସଂସାରରେ ସମସ୍ତେ ଭଲରେ ରହିବେ, ଭଲରେ ଖାଇବେ, ଭଲରେ ପିଇବେ। କିନ୍ତୁ ଆଜିକାଲିକାର କିଛି ସମାଜରେ ଲୋକ ଅଛନ୍ତି, ସେମାନେ ସଦାବେଳେ ପାଇଁ ଚାହାନ୍ତି ଯେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହଉ, କିଛି ପ୍ରୋବ୍ଲେମ୍ ହଉ, ତ ସେମାନେ ମଜା ନେବେ, ସେ ଜିନିଷଟାକୁ ମଜା ନେବେ, ଦେନେ ତାଙ୍କୁ ଟିକେ ତାଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳେ, ଭଲ ଲାଗେ। ତ ଏଭଳିଆ ବି କିଛି ଲୋକ ଅଛନ୍ତି ଆମ ସାଥିରେ, ଆମ ସମାଜରେ, ଆମ ଘର ଭିତରେ, ଆମ ବାହାରେ, ସବୁ ଜାଗାରେ ଏଭଳିଆ କିଛି ଲୋକ ଅଛନ୍ତି ଯେକି ସେମାନେ ସଦାବେଳେ ଚାହାନ୍ତି ଯେ ସେମାନେ ଆମ ଜୀବନରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହଉ। ତ ଆମ ଜୀବନରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ଏମାନଙ୍କୁ ବହୁତ ହି ମଜା ଆସେ। ମାନେ ଏଇଟା ଆପଣ ବିଶ୍ୱାସ କରିପାରିବେନି, ଯେମିତି ଗୋଟେ ମଣିଷକୁ କିଛି ଟଙ୍କା ପଇସା, କିଛି ଧନ ସମ୍ପତ୍ତି ମିଳିଲା ପରେ ଯେମିତି ସେ ଗୋଟେ ଖୁସି ହେଇଯାଏ ନା କି ଭାଇ ମୋର ମିଳିଲା, ମୋତେ ହେଇଗଲା, ଠିକ୍ ସେଇଭଳିଆ ନା ଇଏ ଲୋକମାନେ ବି ସେମିତି ଖୁସି ହୁଅନ୍ତି। ତୁମକୁ କଷ୍ଟ ଦେଇକି, ତୁମକୁ ହଇରାଣ କରିକି ହେଲା, ତୁମ କାମ ଗୋଟେ ଖରାପ କରିକି ଏମାନଙ୍କୁ ଖୁସି ମିଳେ। ତ ଭାଇ, ଏଇଭଳିଆ ଲୋକମାନଙ୍କଠୁ ଟିକେ ଦୂରେଇକି ରହିବ ସବୁବେଳେ ସମାଜରେ ହେଲା। ଏମାନେ ନିଜ ଫାଇଦା ପାଇଁ କିଛି ବି କରିଦେବେ ତୁମ ସହିତ ହେଲା, ଆଉ ତୁମକୁ ମାନେ ଏମିତି ଭଲ ପାଇବା ଦେଇଦେବେ, ତୁମକୁ ଏମିତି ଭଲ ପାଇବା ଦେଇଦେବେ ଯେମିତି ତୁମେ ବିଶ୍ୱାସ କରିବ ଯେ ତାଙ୍କ ଛଡ଼ା ଆଉ ଦୁନିଆରେ ତୁମର କେହି ନାହାନ୍ତି, ସେହି ସେଇ। ତାପରେ ତୁମକୁ ଏମିତି ଗୋଇଠା ମାରିଦେବେ ଘୁରି ପଡ଼ିକି, ତୁମମାନେ କେହି ବିଶ୍ୱାସ କରିନଥିବ ଯେ ଏମିତି ବି ସେ ମଣିଷ ମାରିବ ବୋଲି। ତୁମର ସେଇଠି ମଣିଷଙ୍କ ଉପରୁ ଯେ ସବୁ ମଣିଷଙ୍କ ଉପରୁ ନା ତୁମ ଭରସା ଉଠିଯିବ କି ନା ଭାଇ, ମୁଁ ଏ ମଣିଷକୁ ଏତେ ମାନେ ଏତେ ୟାକୁ ଭରସା କରିଥିନି, ଏତେ ପସନ୍ଦ କରିଥିନି, ଏତେ ଭଲ ପାଇଥିନି, କିନ୍ତୁ ଏ ଲୋକ ମୋତେ ଏମିତି ଗୋଇଠା ମାରିଦେଲା, ମୁଁ କେବେ ଭାବିନଥିଲି। ତ ଗୋଟେ ଲୋକଙ୍କ ପାଇଁ ଆମ ମନରୁ ପ୍ରତ୍ୟେକ ମଣିଷଙ୍କ ଉପରୁ ଭରସା ଉଠିଯାଏ ହେଲା। ତ ମୁଁ ସେଇ ଲୋକମାନଙ୍କୁ କହିବି ଯେଉଁମାନେ ଏମିତି ଯାହାର ଖାଆନ୍ତି, ଯାହାର ପିଅନ୍ତି, ଯାହାର ପିନ୍ଧନ୍ତି, ଯାହାର ଘୁଡ଼ନ୍ତି, ଯାହାର ଗାଈ ବୁଲନ୍ତି ଯେ ମୁଁ ଯାହାର ଗାଈ ବୁଲନ୍ତି ଯେ ମୁଁ ୟାଙ୍କ ପାଇଁ ସବୁ କିଛି କରିଦେବି ହେଲା, ମୁଁ ତୁମ ବିନା ବଞ୍ଚିପାରିବିନି, ମୁଁ ତୁମ ବିନା ମରିଯିବି, କି ମୁଁ ତମେ ହିଁ ତମେ, ତମ ଛଡ଼ା ମୋ ଦୁନିଆରେ ଆଉ କେହି ନାହିଁ। ସମାଜରେ ସବୁ ଲୋକଙ୍କ ବିଷୟରେ ଏ କଥାଟା ମୁଁ କହୁଛି, ବାପା ହଉ କି ଭାଇ ହଉ, ସ୍ତ୍ରୀ ହଉ, ଛୁଆ ହଉ, ପିଲା ହଉ, ଏଇଭଳିଆ ଯେଉଁମାନେ ସବୁ ଡାଇଲଗ୍ ମାରନ୍ତି, ମୁଁ ପଚାରିବାକୁ ଚାହିଁବି ସେ ଯିଏ ବି ମଣିଷଟା ଏମିତି କଥା କୁହେ, ଧନ୍ୟ ଯାଉ ମୋ ଫ୍ୟାମିଲି ଲୋକ ମୋତେ ଏଭଳିଆ କଥା କହିଲେ ଯେ ମୁଁ ଛୁଆ ଯଦି ତୁ ନ ରହିବୁ ତାହେଲେ ତୋ ବିନା ଆମେ ବଞ୍ଚିପାରିବୁନି, ତୋର କିଛି ହେଇଗଲେ ଆମେ ମରିଯିବୁ। ଭାବିନିଅ ମୁଁ ମରିଗଲି, ଭାବିନିଅ ମୁଁ ଆଜି ମରିଗଲି, ମୋ ଘର ଲୋକ, ମୋ ବନ୍ଧୁ, ମୋ ବର୍ଗ କିଏ ମୋ ସହିତ ମରିଯିବ ମୋତେ କୁହ? କିଏ ମରିଯିବ ମୋ ସହିତ? କେହି ମରିବ ନା? କେହି ମରିବନି। ମୁଁ ଜାଣିଛି କାନ୍ଦିବ, 4 ଦିନ କାନ୍ଦିବ ହେଲା। ଯଦି ମୁଁ ବ୍ୟାଙ୍କ ବାଲାନ୍ସରେ ପଇସା ରଖିଥିବି କିଛି, ତ ତୁମମାନେ ମାସେ 15 ଦିନ ପରେ ମୋର LIC ଖୋଜିବ, LICରେ କେତେ ରଖିଛି, ବ୍ୟାଙ୍କରେ କେତେ ରଖିଛି, ବାଲାନ୍ସରେ କେତେ ରଖିଛି, କାହାଠୁ ପାଇବି, କାହାକୁ ଦେବି, ତୁମର ସଦାବେଳେ ଦୌଡ଼ିଥିବ ମୋ ଥର। ଯଦି ସେମିତି ଯୋଗ୍ୟତାର ପୁଅ ମୁଁ ହେଇଥିବି, ଯଦି ମୋ ପାଖରେ କିଛି ଥିବ, ତାହେଲେ ଏଭଳିଆ ଲୋକ ସମାଜରେ ଅଛନ୍ତି, ଏଭଳିଆ ଘର ଲୋକ ଅଛନ୍ତି, ସମସ୍ତଙ୍କର ଏଭଳିଆ ଇଏ ଅଛନ୍ତି ଯେ ସେମାନେ ଚାହାନ୍ତି ହିଁ ଶଳା ଠିକ୍ ଅଛି କେମିତି ଆଣିକି ମାରିକି ଖାଇବା, ସେଠି ଅଛି କେତେ ଅଛି ବନ୍ଧୁବର୍ଗ, ଏମାନେ ସବୁ ନା ଏଇଭଳିଆ ଚାହାନ୍ତି ଯେ ତୁମେ ଆଜି ମରିଯାଅ, କାଲିକି ତୁମର ଜାଗା ବାଡ଼ି ଘର ଦ୍ୱାର ପଇସା ଧନ ସମ୍ପତ୍ତି ସବୁ ବାଛିକି ଛିଡ଼ିକି ମାରିକି ଖାଇକି ଚୋପା କରିଦେବେ। ତୁମେ ଭାବୁଥିବ ଯେ ନା ତୁମେ ଯେ କଥାଟା କହୁଛ ଏମିତି ସମସ୍ତେ ନୁହନ୍ତି ଭାଇ, ସମସ୍ତେ ଏମିତି, ଏମିତି ସମସ୍ତେ ସ୍ୱାର୍ଥପର। ଏ ସହର ଏ ଦୁନିଆ ପରା ସ୍ୱାର୍ଥପର, ଏ ସ୍ୱାର୍ଥପର ଦୁନିଆରେ ବଞ୍ଚୁଛେ, ସ୍ୱାର୍ଥପର ସବୁ ସମସ୍ତଙ୍କ ସ୍ୱାର୍ଥ ପାଇଁ ଯିଏ ଯାହାର ଏଠି ବଞ୍ଚୁଛନ୍ତି। ଭାଇ, ତୁମେ ଏ କଥାକୁ ବୁଝିବାକୁ ଆଗେ ଚେଷ୍ଟା କର ହେଲା। ତମେ କହିବ ଯେ ନା ମୁଁ ବି ଦିନେ କହୁଥିଲି ଏ କଥା ଯେ ନା ଭାଇ କିଛି ବି ହେଇଯାଉ, କେଇଠି ବି ହେଇଯାଉ, କେରକ ବି ହେଇଯାଉ ନା, ମୋ ଲୋକ, ମୋ ଫ୍ୟାମିଲି, ମୋ ରିସ୍ତେଦାର, ମୋ ସମ୍ପର୍କୀୟ ଏମିତି କେବେ ହେବେନି। କିନ୍ତୁ ସବୁ ଶଳା ସେମିତି, ସବୁ ସେମିତି, କାହାରିକି ଏଠି ଆଉ ଉଠେଇବାର ବସେଇବାର ଚଢ଼େଇବାର ନାହିଁ, ସବୁ ସେମିତି। କେହି କାହାରି ଘରେ କେଉଁଠି କେମିତି କିଛି ନୁହେଁ, ସବୁ ସେମିତି ହେଲା। ଏ ସ୍ୱାର୍ଥ, ଏ ଦୁନିଆରେ ଟଙ୍କା ହେଉଛି ସବୁଠୁ ବଡ଼ ଜିନିଷ। ଟଙ୍କା ଯଦି ଅଛି ତୁମର ସମ୍ପର୍କ ସବୁ କିଛି ଅଛି, ଯଦି ଟଙ୍କା ନାହିଁ ତାହେଲେ ତୁମର ସମ୍ପର୍କ କିଛି ନାହିଁ କାହାରି ସହିତ, ତାହେଲେ କିଛି ସମ୍ପର୍କ ହିଁ ନାହିଁ ତୁମ ଜୀବନରେ ହେଲା, ତୁମକୁ ଚିହ୍ନନ୍ତିନି। ତ ସେଇଭଳିଆ କଥା। ତ ଏ ସମାଜରେ ବଞ୍ଚ ଭାଇ, କିଛି ମଣିଷକୁ ଚିହ୍ନି ଯାଅ, କିଛି ଲୋକମାନଙ୍କୁ ଚିହ୍ନି ଯାଅ। ଆଉ ତୁମମାନଙ୍କ ଜୀବନରେ ତୁମେ କ'ଣ କରିବ କ'ଣ ନ କରିବ ସେଇଟା ତ ମୁଁ ତୁମକୁ ତ ଡିସାଇଡ଼୍ କରିକି କହିବିନି ନା ଯେ ତୁମେ କ'ଣ କରିବ କ'ଣ କରିବ। ଭାଇ, ତୁମେ ତୁମର ଯେଉଁଟା ଇଚ୍ଛା, ଯେମିତି ଇଚ୍ଛା ସେମିତି କର। ବାସ୍ ଗୋଟିଏ କଥା କହିବି ମୁଁ, ତୁମମାନେ ହେଉଛ ମୋ ଭାଇ, କି ତୁମମାନେ ମୋର ଫ୍ୟାମିଲି, ମୁଁ ତୁମମାନଙ୍କୁ ଏଇଆ ଗୋଟିଏ କଥା କହିବି, ବାସ୍ ଜୀବନରେ ନିଜ ପ୍ରତି ବି କିଛି ଟିକେ ଭାବି ନିଆ କର, ହେଲା। ଯେ ଖଟୁଛ ଯେ ନା ବାହାରେ ଯାଇକି ଖଟୁଛ, ଘରେ ଯାଇକି ଖଟୁଛ, ଦୁନିଆରେ ଯାଇକି ଖଟୁଛ ଚାରିଆଡ଼େ, ହେଲା। କିଏ ଗୋଟେ କିଏ, ହଁ, ମୋ ଭଣଜା ଛୁଆ ହେଇଛି। ତ ଦୁନିଆରେ ଯାଇକି ଏପଟେ ସେପଟେ ଖଟୁଛ, ଖାଉଛ ନା, ହେଲା। ତ ସେଇଭଳିଆ ତ ତମମାନେ ସମୟ ଥାଉ ଥାଉ ନିଜର କିଛି ପଇସା ଖର୍ଚ୍ଚ କର ନିଜ ପ୍ରତି, ଭଲ ଭଲ କିଛି ଖାଅ, ପିନ୍ଧ, ଆଉ କେଉଁଠି ବୁଲିବାକୁ ଯାଅ, ହେଲା। ଜୀବନରେ କିଛି କର, ଯେହେତୁ କି ଗୋଟେ ଜିନିଷ ଗୋଟେ ଆମେ ଜାଣିପାରିବୁ ଯେ ନା ଆମେ ଖଟୁଥିଲୁ, ଆମେ ବଞ୍ଚିଥିଲୁ, ଶଳା ଆମ ପାଇଁ ବି ଆମେ କିଛି କରିଛୁ। ତ ଆମେ ଆମ ପାଇଁ କିଛି ନ କରିକି ଆମେ ସମସ୍ତଙ୍କ କଥା ଦେଖୁଛେ, ଫ୍ୟାମିଲି ଅଦର ସଦର ସମସ୍ତଙ୍କ କଥା ଦେଖୁଛେ, କିନ୍ତୁ ସମୟ ପଡ଼ିଲା ବେଳକୁ ସେମାନେ ଆମ କଥା କେହି ଦେଖୁନାହାନ୍ତି। ତ ଭାଇ, ବାସ୍ ମୁଁ ଏଇଆ କହିବି ଏ ଭିଡ଼ିଓ ମାଧ୍ୟମରେ ଯେ ନିଜ ପ୍ରତି ଟିକେ ଧ୍ୟାନ ଦିଅ, ନିଜ ପ୍ରତି ଟିକେ ଖର୍ଚ୍ଚ କର, ନିଜେ ଖାଅ ବି ଦୁଇଟା, ହେଲା। କମାଣି କରୁଛେ ସବୁ ଯେ ନା ସବୁ ଘରକୁ ଦେଇଦେବା, ସବୁ ସ୍ତ୍ରୀ ଛୁଆ ପିଲା। ଭାଇ, ସମୟରେ କେହି କେହି କାହାରି ନୁହେଁ ଭାଇ। ତମେ ଯେତେବେଳେ ମରିବ, ସେତେବେଳେ ଏକା ହିଁ ମରୁଥିବ, ଏକା କଷ୍ଟ ପାଉଥିବ, ଏକା ଯନ୍ତ୍ରଣା ପାଉଥିବ। ଆଉ ସବୁଠୁ ବଡ଼ କଥା, ଯେତେବେଳେ ତୁମେ ମାନେ ତୁମର କିଛି ପ୍ରୋବ୍ଲେମ୍ ହେଇଯାଉ ନା, ତୁମ ଗୋଡ଼ ହାତ ଚାଲିବା ବନ୍ଦ ହେଇଯିବ ନା, ତ ଇଏ ସମାଜର ଲୋକ, ଇଏ ଘରର ଲୋକ, ଇଏ ଫ୍ୟାମିଲି, ନିଜ ସ୍ତ୍ରୀ ଛୁଆ, ଏମାନେ ବି ଆମକୁ ଗୋଡ଼ରେ ଆଡ଼େଇ ଦେବେ, ପାଦରେ ଆଡ଼େଇ ଦେବେ। ଯଦି ତୁମେ ପାଣି ଗିଲାସଟେ ମାଗିଛ ନା, ତାହେଲେ ତୁମକୁ ବୋତଲ ଛାଟିକି ପାଣି ଦେବେ ଭାଇ। ଏଭଳିଆ ସମାଜରେ ମୁଁ ରିଆଲିଟି ମୋ ଜୀବନ କାଳରେ ମୋ ଆଖିରେ ଏସବୁ ଜିନିଷ ଦେଖିଛି ଭାଇ, ଏସବୁ ଜିନିଷ ଦେଖିଛି। ଆଉ ଏସବୁ ଜିନିଷକୁ ମୁଁ ବୁଝିପାରେ, ଫିଲ୍ କରେ, ମୋତେ ବହୁତ କଷ୍ଟ ହୁଏ, ବାଧେ ଯୋଗୁରୁ ନା ମୁଁ ମୋ ବ୍ଲଗ୍ ଭିଡ଼ିଓରେ କି ମୁଁ ମୋ ଭିଡ଼ିଓରେ ନା ମୁଁ ଏଇଭଳିଆ ହିଁ କଥା ସଦାବେଳେ ପାଇଁ କରେ। ତେଣୁ ତୁମମାନେ ଟିକେ ଧ୍ୟାନ ରଖ ନିଜ ପ୍ରତି, ନିଜକୁ ଷ୍ଟ୍ରଙ୍ଗ ରଖ, ନିଜେ ଖାଅ ପିଅ, ଛୁଆ ପିଲା ସ୍ତ୍ରୀ ସମସ୍ତଙ୍କୁ ଦେଖ, ମା ବାପାଙ୍କର ବି ସେବା କର, ସବୁ କର, କିନ୍ତୁ କେବେ ନିଜ ପ୍ରତି ଟିକେ ସମୟ କାଢ଼ିକି ନିଜ ପ୍ରତି ଟିକେ ସମୟ ଦିଅ, ନିଜକୁ ନିଜ ଟିକେ ଭଲ ପାଅ, ହେଲା। ଏଇଟା ହେଉଛି ସବୁଠୁ ବଡ଼ ମାନବିକତା ମଣିଷର, ଆଉ ବେଶୀ କିଛି ନୁହେଁ। ନହେଲେ ତୁମକୁ ଯେତେବେଳେ ଗୋଟେ ଛୋଟ କଥା ହଉ କି ବଡ଼ କଥା ହଉ, ଯେତେବେଳେ ତୁମକୁ କିଛି ଗୋଟେ କଥା ଗୋଟେ ବାଧିବ ନା, ଯେତେବେଳେ ତୁମେ ବସିକି ଭାବିବ ସେମାନଙ୍କ ଉପରେ ଯେ ମୁଁ କାହା ପାଇଁ କ'ଣ କରିଥିଲି, ଏମାନେ ଶଳା ମୋତେ କ'ଣ ଫଳରେ ଦେଲେ, ତ ସେତେବେଳେ ଯେତେବେଳେ ତୁମେ ଭାବିବ ନା ଯେ ତୁମେ ନିଜ ପ୍ରତି ବି କିଛି କରିଥିବ ନା, ତାହେଲେ ତୁମକୁ ଗର୍ବ ଫିଲ୍ ହେବ ଯେ ନା ମୁଁ ମୋ ପ୍ରତି ବି କରିଛି। ତ ସେଇଭଳିଆ କଥା। ତ ବାସ୍, ଭିଡ଼ିଓରେ ଆଉ ବେଶୀ କିଛି କହିବିନି ଆପଣମାନଙ୍କୁ। ଏଇଆ ମୋ ଭଲ ପାଇବା ସହିତ, ପ୍ରତିକାର ସହିତ ମୁଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଲି। ବାସ୍ ଏଇଆ, କିଛି ଆଉ କିଛି କହିବାକୁ ଚାହୁଁନି ମୁଁ। ଏ ବ୍ଲଗ୍କୁ ମୁଁ ଏଇଠି ସମାପ୍ତ କରୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।